ଆରଡ଼ି ଛକରେ ସାମାନ୍ୟ ପାଣି ଛିଟକା ପଡ଼ିଯିବାରୁ ନିର୍ମମ ଭାବେ ମାଡ଼ ମାରିଛନ୍ତି ସ୍ଥାନୀୟ ଦୁଇ ଦୁର୍ବୃତ୍ତ। ଘଟଣାକ୍ରମେ ଜଣାପଡ଼ିଛି କି ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁରର ନିବାସୀ ରଥ କିଶୋର ସାମଲ କୌଣସି କାରଣବଶତଃ ମୋଟର ସାଇକେଲ ଯୋଗେ ଭଦ୍ରକ ଯାଉଥିଲେ। ଆରଡ଼ି ଛକ ନିକଟରେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଘରୋଇ କାର୍ ତାଙ୍କୁ ପାସ୍ କରୁଥିବା ସମୟରେ ପୂର୍ବରୁ ଜମିଥିବା ବର୍ଷା ପାଣି ଛିଟା ରଥ କିଶୋର ସାମଲଙ୍କ ଉପରେ ପଡ଼ିଥିଲା ଏବଂ କାର୍ ଚାଳକ ଟିକେ ଧୀରେ ଧୀରେ ଦେଖିକି ଚଲାଅ ବୋଲି କହିଥିଲେ। ବାସ୍, ଏତିକିରେ କାର୍ ଚାଳକ ଓ ଆଉ ଜଣେ ବସିଥିବା ଯୁବକ ଗାଡ଼ି ବାହାରକୁ ଆସି କିଛି ନ ଶୁଣି ନ ବୁଝି ଆତଙ୍କିତ ଆକ୍ରମଣ କରିଥିଲେ। ସେଇ ପାଣି କାଦୁଅରେ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବେ ମାଡ଼ ମାରିଥିବା କ୍ୟାମେରାରେ କଏଦ ହୋଇଥିଲା। ଭିଡ଼ିଓରୁ ଦେଖିବାକୁ ମିଳୁଛି, ଜଣେ ଏକ ଲୁହା ରଡ୍ରେ ରଥ କିଶୋର ସାମଲଙ୍କ ବେକରେ ପକାଇ ମାଡ଼ି ବସିଥିବା ବେଳେ ଅନ୍ୟ ଜଣେ ନିର୍ମମ ଭାବେ ମାରିବାକୁ ଲାଗିଛି। ଦୃଶ୍ୟଟା ଏମିତି ଥିଲା, ଆଗରୁ କୌଣସି ଦୁଶ୍ମନ ଥିଲା ଭଳି। ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଯେଉଁ ଦୁଇ ଜଣ ମାରିଥିଲେ ସେ ଜଣେ ସ୍ଥାନୀୟ ୱାର୍ଡ ମେମ୍ବର, ଯାହାର ନାମ ଜଟା ଓ ଅନ୍ୟ ଜଣେ ଦୀପୁ। ଉଭୟଙ୍କ ଘର ଗେଲପୁର ପଞ୍ଚାୟତ ଅନ୍ତର୍ଗତ ଆରଡ଼ି ଛକ ନିକଟରେ। ଏଭଳି ଘଟଣା ଦେଖିଲା ପରେ ମଣିଷର ମାନବିକତା ହଜିଗଲା ପରି ଲାଗୁଛି। ବର୍ତ୍ତମାନ ସୁଦ୍ଧା ରଥ କିଶୋର ସାମଲ ଭଦ୍ରକ ଚିକିତ୍ସାଳୟରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ କେସ୍ ହେଇଥିଲେ ବି ବର୍ତ୍ତମାନ ସୁଦ୍ଧା ଆସାମୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।